Hello friends, good evening କହିବି, କାରଣ ଗୁଡ୍ ଇଭିନିଂ କହିବି କାରଣ ମାନେ ଗୁଡ୍ ନାଇଟ୍ ଟାଇମ୍ ହେଇଗଲାଣି, 11ଟା ବାଜିଲାଣି, ସମସ୍ତେ ଶୋଇବାକୁ ଯିବେଣି। ବାସ୍ ମୁଁ ଖାଲି ଗୋଟେ ମାନେ ଆପଣଙ୍କ ସହିତ ଗୋଟେ କଥା ସେୟାର କରିବି ବୋଲି ଜଷ୍ଟ ଖାଲି କେତେ ମିନିଟ୍, 2-4 ମିନିଟ୍ର ଭିଡ଼ିଓଟା କରିକି ପୋଷ୍ଟ କରିବି, କାରଣ ମନ ବହୁତ ଦୁଃଖ, ବହୁତ ଦୁଃଖ। ମୁଁ କ'ଣ ଆଉ କହିବି, ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଯାଇଛି, ମାନେ ନିଜେ କରିଛି ଭୁଲ, ମୋ ତାର କିଛି ବି ମାନେ ବାଟ ଅଛି, କିନ୍ତୁ ମୁଁ ସେ ବାଟରେ ପଶିବାକୁ ଚାହୁଁନି। ତ ଖାଲି କହିଦେଉଛି, ମୋର ଆଜି ଗୋଟେ ଭିଡ଼ିଓ ସୁଟ୍ କଲୁ, ଭିଡ଼ିଓ ସୁଟ୍ କଲୁ ମାନେ ଭିଡ଼ିଓ ସୁଟ୍ କରୁଥିଲି, କରିସାରିଲା ପରେ ମୁଁ କହିଲି ଆଉ ଟିକେ ତ ମେକଅପ୍ ହେଇଛି, ସଜବାଜ ହେଇଛି, ଆଉ ଗୋଟେ ୟୁଟ୍ୟୁବ୍ ସର୍ଟ କରିବି। ତ ସର୍ଟ କଲି, ତାପରେ ତାକୁ ପୋଷ୍ଟ କଲାବେଳକୁ କାହିଁ ମ୍ୟୁଜିକ୍ଟା ଯେଉଁଟା ଦେଇଥିଲି ସେଇଟା ମ୍ୟୁଜିକ୍ ଆସିଲାନି, ମ୍ୟୁଜିକ୍ ବାଜିଲାନି। ତ ମୁଁ ତାକୁ ଡିଲିଟ୍ କଲି, ଆଉ ଥରେ କଲି ସେଇ ସୁଟିଂଟା, ୟୁଟ୍ୟୁବ୍ ସର୍ଟ ବନେଇଲି, ତାପରେ ପୋଷ୍ଟ କଲି, ପୁଣି ମ୍ୟୁଜିକ୍ ବାଜିଲାନି। ମୁଁ ତାକୁ କ'ଣ କଲି, ୱାଇଟିରେ ଯାଇକି ସେଇଟାକୁ ୟୁଟ୍ୟୁବରେ ଯାଇକିରି ଡିଲିଟ୍ କରିବାକୁ ଡିଲିଟ୍ କଲି। ଫାଷ୍ଟ ଦୁଇଥର ଡିଲିଟ୍ ମାରିଛି, କେଉଁଥିରେ ହାତ ବାଜିଲା, ମୁଁ ତରତର ହେଇକି ଡିଲିଟ୍ରେ ହାତ ବାଜିକି। ମୁଁ ଆଗରୁ କେତେଟା ବି ଯେଉଁଟା ଭିଡ଼ିଓ ମୋର କ'ଣ ହେଇଥାଏ ପ୍ରୋବ୍ଲେମ୍, ମୁଁ ଡିଲିଟ୍ କରେ, ଠିକ୍ ହେଇଥାଏ। ଏଥର କେଉଁଥିରେ ହାତ ବାଜିଲା ଗଡ଼୍, ମାନେ ଗଡ଼୍ ନୋଜ୍, ମୁଁ ଏଯାଏଁ ତାର କିଛି ବାଟ ପାଉନି। ତ ମୋର ପ୍ରିଭିୟସ୍ ୱାନ୍ ମନ୍ଥର ଆଜି ଯେଉଁଟା ଯାଇଛି ଭିଡ଼ିଓ, ଆଜି ଭିଡ଼ିଓଠୁ ପ୍ରିଭିୟସ୍ ୱାନ୍ ମନ୍ଥ ଯାଏଁ ଭିଡ଼ିଓ ସବୁ ଡିଲିଟ୍ ହେଇଗଲା, ସବୁ ଡିଲିଟ୍ ହେଇଗଲା। ବହୁତ ମନ ଖରାପ, ମାନେ ଲଞ୍ଚ ବି ମୁଁ ଟିକେ ମନ ମାନେ ଶାନ୍ତିରେ କରିପାରିଲିନି, ଜମାରୁ ବି ଭଲ ଲାଗିଲାନି। ତ ମୁଁ ଭାବୁଥିବି ମୋ ଫ୍ରେଣ୍ଡ ମାନେ ସମସ୍ତେ ଚାହୁଁଥିବେ କି ଜାଣିବାକୁ ଚାହୁଁଥିବେ ଯେ, ସରି, ମୁଁ ଆପଣଙ୍କୁ ଡିନର୍ ଜାଗାରେ ଲଞ୍ଚ କହିଲି, ଡିନର୍ ଠିକ୍ସେ ମୁଁ କରିପାରିଲି, ମାନେ ହସୁଛି ମୋତେ, କିନ୍ତୁ ଜମା ବି ଭଲ ଲାଗୁନି, କାରଣ ମୋର ୱାନ୍ ମନ୍ଥର ପୁରା ଟୋଟାଲି ଭିଡ଼ିଓ ଜେଲି, ଯାହା ଗୋଟେ ଦିନ ଦିନ ଛାଡ଼ିକି ମୁଁ ସବୁଦିନ ପ୍ରାୟ ଭିଡ଼ିଓ ପୋଷ୍ଟ କରେ, ସବୁ ଡିଲିଟ୍ ହେଇଗଲା। ତ ଅପିଲ୍ କଲେ ହେବ, ମୁଁ ଦେଖିଲିଣି, ବହୁତ ସାରା ସର୍ଚ୍ଚ କଲିଣି, ଅପିଲ୍ କଲେ ହେବ, କିନ୍ତୁ ମୁଁ ସେଥିରେ ପଶିବାକୁ ଚାହୁଁନି, ମୋ ପାଖରେ ସେତିକି ଟାଇମ୍ ନାହିଁ ତାକୁ ସବୁ ଫଲୋ କରିକି ଷ୍ଟେପ୍ ବାଇ ଷ୍ଟେପ୍, କାରଣ ମୁଁ ଏଥିରେ ମୋର ନଲେଜ୍ ନାହିଁ। ମୁଁ ଯଦି ତାକୁ ଫଲୋ କରି କରିକି ଯିବି, ମୋତେ ମାନେ ବହୁତ ଟାଇମ୍ ଲାଗିବ, ସେତିକି ଟାଇମ୍ ନାହିଁ। ରାତି ହେଲାଣି, ଶୋଇବୁ, ସକାଳୁ ଉଠିଲେ ପୁଣି ବହୁତ କାମ ଅଛି, ହେଲା, ବହୁତ ସାରା ଯେମିତି ଲାଇଫ୍ରେ କାମ ଚାଲିଛି। ତ ମୁଁ ସେଇଥିରେ ପଶିବାକୁ ଚାହୁଁନି। ମୁଁ କ'ଣ ମାନେ ଆଉ ମାନେ ବହୁତ ଘଣ୍ଟେ ହେଲେ ଭାବିଲି, ଲେଟ୍ରେ ଖାଇଲି, ମୋତେ ମନଟା ପୁରା ଅପସେଟ୍ ରହିଲା, ଭଲ ଲାଗିଲାନି। ମୁଁ ସେମିତି ତ କରିବାକୁ ପଡ଼ିବ, ଯାହା ହେଲା ହେଲା, ମନକୁ ବୁଝେଇକିରି ଗଲା। ବାସ୍ ବହୁତ ଜଣ ଖୋଜୁଥିବେ ମୋର ଫ୍ରେଣ୍ଡ ମାନେ କି କୁଆଡ଼େ ଗଲା ଦିଦି ଭିଡ଼ିଓ। ମୋତେ ସାଙ୍ଗେ ସାଙ୍ଗେ ଗୋଟେ ବି ପୋଷ୍ଟ ଆସିଲା, ଭିଡ଼ିଓ ଗୁଡ଼ା କାହିଁ ସବୁ ଡିଲିଟ୍ କରିଦେଲ? ନାଇଁ, ମୋ ହାତ ବାଜି କେମିତି ହେଇଛି, ମୁଁ ଜାଣି ଶୁଣି ସବୁ କରିନି। ମାନେ ମୁଁ ପୁରା ମାନେ ଗିଲ୍ଟି ଫିଲ୍ କରୁଛି, ମୁଁ କାହିଁ ତା ଦେହରେ ହାତ ମାରୁଥିଲି, କ'ଣ ଯାହା ହେଇଥିଲା ନ ଆବାଜ ସୁବିଧା ନା ନାଇଁ ପଛେ ଯାହା ହେଇଥାନ୍ତା। ବାସ୍ ମାନେ ଭଲ ଲାଗୁନି। କେତେ ମୋର ମେମୋରି ବି ସେଥିରେ ସବୁ ଥିଲା, ମାନେ ୱାନ୍ ମନ୍ଥର ବହୁତ ସାରା ମେମୋରି ସବୁ ଥିଲା, ଭିଡ଼ିଓ ଯାହା ବି ଥିଲି ମୋର, କେଉଁଦିନ କ'ଣ ହେଇଥିଲା, କ'ଣ ଘଟିଥିଲା, ସବୁ ମେମୋରି ଥିଲା ମୋର। ଗଲା ସିଏ, ଯାହା ତ ହେଲା ହେଲା, ମେମୋରି ବି ପଳେଇଲା। ମୋତେ ବହୁତ ଦୁଃଖ ଲାଗୁଛି। ବହୁତ ଫ୍ରେଣ୍ଡ ବି ମାନେ ମୋର ଖୋଜିବେ ଭିଡ଼ିଓ କୁଆଡ଼େ ଗଲା। ଆଜିର ଭିଡ଼ିଓଟା ବି ଯାହା ବି ହେଇଥିଲା, ଆଉ ଯାହା ଦେଖିଥାନ୍ତେ ବି ସେତିକ ବି ଗଲା। ତ ମନ ବହୁତ ଅପସେଟ୍। ବାସ୍ ଆପଣଙ୍କ ସାଙ୍ଗରେ ଏଇଟା ସେୟାର କରିଦେଲି, ଭଲ ଲାଗୁନି। ତ ଏଇଆ ହେଇଥିଲା ପ୍ରୋବ୍ଲେମ୍। କାଳେ ମୋତେ କେତେବେଳେ କିଏ ବି ପଚାରି ପାରନ୍ତି, ବୁଝିପାରନ୍ତି, ଦିଦି କି ମାନା କ'ଣ ହେଲା, ଭିଡ଼ିଓ ଗୁଡ଼ା ସବୁ କୁଆଡ଼େ ଗଲା? ମାସକର ଭିଡ଼ିଓ ନିହାତି 30ଟା ଖଣ୍ଡେ ଭିଡ଼ିଓ ହେଇଥିବ, 25-30ଟା ଭିତରେ ହେଇଥିବ। ଖୋଜିବେ ସିଓର, ମୋତେ ଯିଏ ଦେଖୁଛନ୍ତି, ମୋତେ ଯିଏ ଭଲ ପାଉଛନ୍ତି, ସିଓର ପଚାରିବେ। ସେଥିପାଇଁ ଆପଣମାନଙ୍କୁ ମୋର କର୍ତ୍ତବ୍ୟ ଦୃଷ୍ଟିରୁ କହିଦେଲି, ଏଇଆ ହେଲା ପ୍ରୋବ୍ଲେମ୍। ତ ଛାଡ଼ନ୍ତୁ, ଗଲା ଗଲା, ଆଉ କ'ଣ କହିବି, ମନ ଜମା ବୁଝୁନି, ଭଲ ଲାଗୁନି ମୋତେ, ଭଲ ଲାଗୁନି। ଛାଡ଼, ଏମିତି ବେଳେବେଳେ ଭୁଲ ହେଇଯାଏ, ଦେଖି ଚାହିଁକିରି ଗୋଟେ କରିବାର ଥିଲା। ହେଲା, ମୁଁ ଏମିତି ବହୁତ ଥର କରିଛି, ବହୁତ ଥର ମାନେ କେତେ ଥର, ମୁଁ 3-4 ଥର କରିଛି। ଯେଉଁ ଭିଡ଼ିଓଟା କ'ଣ ପ୍ରୋବ୍ଲେମ୍ ଥାଏ, ମୁଁ ଡିଲିଟ୍ କରେ, ପୁଣି କରେ। ତ ଏଥର କ'ଣ ହେଲା, ମୁଁ କାହିଁକି ତରତର ହାତ ମାରିଦେଲି, ମୋର କ'ଣ ମାନେ ଗୋଟେ ଶିକ୍ଷା ମିଳିଲା, ଗୋଟେ ଦେଖି ଚାହିଁକି ପଢ଼ିକିରି କରିବାର ଥିଲା। ତ ଛାଡ଼ନ୍ତୁ, ମାଇଣ୍ଡରୁ ହଟେଇବାକୁ ଚାହୁଁଛି, ଛାଡ଼, ଯାହା ହେଲା ହେଲା। ତ ଏଇଆ ହେଲା, ଆପଣଙ୍କୁ ମୋର ଜଣେଇବାର ଥିଲା, ତ ଜଣେଇଦେଲି ବାସ୍। ଆଉ ଖୋଜିବେନି, ଆଉ ମୁଁ ଆଉ ଆପିଲ୍ କରିବିନି, କାରଣ ମୁଁ ସେ ରାସ୍ତାରେ ଗଲେ ପୁଣି ତ ଟାଇମ୍ ଲାଗିବ, ଟାଇମ୍ ଲାଗିବ, ପୁଣି କ'ଣ ହେବ, ସେ କେଉଁ ଫଟାଫଟ ଆସିବ, ଆସିଲା ବେଳକୁ ବହୁତ ଟାଇମ୍ ଯାଇଥିବ। ଛାଡ଼, ଯାହା ହେଲା ହେଲା, ପୁଣି ଆଗକୁ ବଢ଼ିବା। ମୁଁ କାଲି ଗୋଟେ ବଢ଼ିଆ ଭିଡ଼ିଓ ଆସିବ, ମଜାଦାର ଭିଡ଼ିଓ ଆସିବ, ତାକୁ ଏନ୍ଜୟ କରିବେ।
ଆଉ ସେ ପଛଟାକୁ ଭୁଲିଯିବେ। ମାସେ ତଳ ଯାଏଁ ଭିଡ଼ିଓ ନାହିଁ କିଛି, ଆଉ ଡିଲିଟ୍ ହେଇଗଲା। ଛାଡ଼ନ୍ତୁ, ଗୁଡ଼୍ ନାଇଟ୍, ଭଲରେ ନିଦ ଭଲ ହଉ, ସୁଇଟ୍ ଡ୍ରିମ୍ସ। ବାସ୍, ଆପଣମାନଙ୍କ ସାଙ୍ଗରେ ମାନେ କ'ଣ ମନରେ ଏଇଟା ଗୋଟେ ଚାଲିଥିଲା, ଭଲ ଲାଗୁନଥିଲା। ମୁଁ କହିଲି ମୁଁ ଜଣେଇଦିଏ। ତ ରାତି 11ଟା ବାଜିଲାଣି, ମୁଁ ଆପଣଙ୍କୁ ଜଣେଇବାକୁ ଅଛି, ଯାଉଛି ଶୋଇବି, ଆଉ କିଛି ନାହିଁ। ଆପଣମାନେ ଯିଏ ଜାଣିବାକୁ ଚାହୁଁଥିବେ ଭିଡ଼ିଓ ଦେଖି ଜାଣିଯିବେ। Bye bye, good night, take care.